ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଚତୁର୍ଥ ପର୍ଯ୍ୟାୟ ଭୋଟିଂ ଜାରି ରହିଛି। ରାଇରଙ୍ଗପୁର, ବହଳଦା, ଜାମନା ଓ ତିରିଙ୍ଗ ବ୍ଲକର 576 ବୁଥରେ ଭୋଟ ଦେଉଛନ୍ତି 2,14,331 ଭୋଟର। 40 ଜିଲ୍ଲା ପରିଷଦ ପ୍ରାର୍ଥୀ, 244 ସରପଞ୍ଚ ପ୍ରାର୍ଥୀ, 127 ପଞ୍ଚାୟତ ସମିତି ସଭ୍ୟ ଏବଂ 842 ୱାର୍ଡ ମେମ୍ବରଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। 576 ବୁଥ ମଧ୍ୟରୁ 96ଟି ସମ୍ବେଦନଶୀଳ ରହିଛି। ଅଧିକ ସୂଚନା ପାଇଁ ଭାଲୁବସା ଗ୍ରାମ ପଞ୍ଚାୟତରୁ ଆମ ରିପୋର୍ଟର ଏସ୍ କେ ସଦ୍ଦାମ ଯୋଡ଼ି ହୋଇଛନ୍ତି। କିଭଳି ଭାବରେ ବର୍ତ୍ତମାନ ଚାଲିଛି ଭୋଟ ଗ୍ରହଣ, ସଦ୍ଦାମ?
ନିଶ୍ଚିତ ଭାବରେ ସୁନିତା, ଦେଖନ୍ତୁ, ଯେଭଳି ଭାବରେ ଆଜି ଆମେ ବିଭିନ୍ନ ବୁଥକୁ ଯାଇ ବୁଲୁଛୁ, ଦେଖୁଛୁ ଯେ ଶାନ୍ତି ଶୃଙ୍ଖଳା ସହିତ ଲୋକେ ଧାଡ଼ିରେ ଯାଇ ନିଜର ଯେଉଁ ଗଣତନ୍ତ୍ରର ମହାନ ପର୍ବ ଯେଉଁ ରହିଛି ଏବଂ ମହାନ ପର୍ବର ଯେଉଁ ନିଜର ଭୋଟ ଦେବାର, ଯେଉଁ ମତ ସାବ୍ୟସ୍ତ କରିବାର ଯେଉଁ ଅଧିକାର ରହିଛି, ସେ ମତ ସାବ୍ୟସ୍ତ କରିବା ପାଇଁ ସକାଳୁ ଲୋକଙ୍କ ମଧ୍ୟରେ ଗୋଟେ ଉତ୍ସାହ ଥିଲା ଯେ ଆଜି ପଞ୍ଚାୟତ ନିର୍ବାଚନର ଯେଉଁ ଚତୁର୍ଥ ପର୍ଯ୍ୟାୟ ରହିଛି ଏବଂ ଚତୁର୍ଥ ପର୍ଯ୍ୟାୟ ଯେଉଁ ଚାରିଟି ବ୍ଲକରେ ଆଜି ନିର୍ବାଚନ ରହିଛି ଏବଂ ରାଇରଙ୍ଗପୁର ବ୍ଲକ, ଜାମଦା ବ୍ଲକ, ବହଳଦା ଏବଂ ତିରିଙ୍ଗ ଏବଂ ଚାରିଟି ବ୍ଲକରେ ଆଜି ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଗ୍ରହଣ ଚାଲିଛି। ଏବଂ ଆମେ ଆଜି ଆସି ପହଞ୍ଚିଛୁ ଭାଲୁବସା ପଞ୍ଚାୟତର ନାଗବଣ ଗ୍ରାମର 9 ନମ୍ବର ବୁଥରେ ଏବଂ ଏଠି ମଧ୍ୟ ସିଧାସଳଖ ଲୋକ ଧାଡ଼ିରେ ଯାଇକରି ଭୋଟ ଦେଉଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ଏହି ମହାନ ପର୍ବରେ ସାମିଲ ହେଇଛନ୍ତି। ଏବଂ କିଛି ଭୋଟର୍ସଙ୍କ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ? ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଉତ୍ସାହିତ ଆଜି ଭୋଟ ଦେବା ପାଇଁ ଆସିଛନ୍ତି ସାଧାରଣ ପଞ୍ଚାୟତ ନିର୍ବାଚନରେ?
ବହୁତ ଉତ୍ସାହ ଲାଗୁଛି। ଆମେ ସମସ୍ତେ ସୁରୁଖୁରୁରେ ଭୋଟ ଦେଇ ଗ୍ରାମବାସୀକୁ ସବୁ ଉତ୍ସାହ କରୁଛୁ।
ଆପଣ କ'ଣ କହିବେ? ଆପଣ ଜଣେ ପ୍ରାର୍ଥୀ ମଧ୍ୟ ଏବଂ ଆଜି ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଖୁସି, କେତେ ଉତ୍ସାହ ରହିଛି ମନରେ?
ବହୁତ ଖୁସି, ବହୁତ ଖୁସି। ମକର ଭଳିଆ ଲାଗୁଛି। ମକର ସଂକ୍ରାନ୍ତି ଯେମିତି ଆମେ ପାଳନ କରୁ, ସେଇ ଟାଇପ୍ ଲାଗୁଛି। ଆଉ ତେଣୁକରି
ନିଶ୍ଚିତ ଭାବରେ ଭୋଟରମାନଙ୍କ ଯେଉଁ ଖୁସି, ବହୁତ ଉତ୍ସାହ ରହିଛି। ଲୋକମାନେ କିଭଳି ଯେଉଁ ଭୋଟ ଦେଉଛନ୍ତି ଏବଂ ଆମର ଯେଉଁ ରହିଛି ଆଜି 576ଟି ବୁଥରେ ଭୋଟ ଗ୍ରହଣ ଚାଲିଛି ଏବଂ ଯେଉଁ 2,14,331 ଜଣ ଭୋଟର ଆଜି 40ଟି ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ 244 ଏବଂ ପିଏସ୍ ମେମ୍ବର 172 ଏବଂ 842 ଜଣ ୱାର୍ଡ ମେମ୍ବରଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ସୁନିତା। ଏବଂ ଆମ ସହିତ ଆଉ କିଛି ଭୋଟର୍ସ ଅଛନ୍ତି। ଆଜ୍ଞା, କ'ଣ କହିବେ? ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଖୁସି ଆପଣ?
ଆମେ ଆଜି ବହୁତ ଉତ୍ସାହିତ ଅଛୁ, ବହୁତ ଖୁସି ଅଛୁ କି ଆମ ନିର୍ବାଚନର ସାଧାରଣ ପ୍ରକ୍ରିୟା, ନିର୍ବାଚନ ପ୍ରକ୍ରିୟା ଚାଲିଛି, ବହୁତ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଆମେମାନେ ବହୁତ ଖୁସି ଆଉ ଉତ୍ସାହିତ ଅଛୁ। ତାପରେ ମତଦାନର ଅଧିକାର ସମସ୍ତଙ୍କର ଥିବାରୁ ଆମେ ବହୁତ ଖୁସି। ଆଜି ବିଭିନ୍ନ ମୁଦ୍ଦା ନେଇକରି ଲୋକମାନେ ଆସିଛନ୍ତି ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ଏବଂ ଏହି ମତ ସାବ୍ୟସ୍ତ କରିବାରେ ଲୋକମାନଙ୍କର ଉତ୍ସାହକୁ ଦ୍ୱିଗୁଣିତ କରିଦେଇଛି ଆଜିର ଏ ନିର୍ବାଚନ ପ୍ରକ୍ରିୟା। ତେଣୁ ସରକାରଙ୍କୁ ଏବଂ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ସୁନିତା, ଆପଣ ଶୁଣୁଥିଲେ ଯେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଗ୍ରହଣ ଚାଲିଛି ଏବଂ ଆଜି ପର୍ଯ୍ୟନ୍ତ କୌଣସି ଆମର ଏଇ 96ଟି ସମ୍ବେଦନଶୀଳ ବୁଥ ରହିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଏକ ବୁଥରୁ ସେମିତି କୌଣସି ଏକ ଅପ୍ରୀତିକର ପରିସ୍ଥିତି ଘଟିଥିବା ବା ସେମିତି କୌଣସି ଘଟଣା ବର୍ତ୍ତମାନ ସୁଦ୍ଧା କୌଣସି ଖବର ନାହିଁ। ପ୍ରଶାସନ ମଧ୍ୟ ବିଭିନ୍ନ ବୁଥକୁ ଯାଇକରି ଲୋକଙ୍କର କିଭଳି ଭୋଟ ଗ୍ରହଣ ଚାଲିଛି, ଯେଉଁ ସ୍କ୍ୱାଡ୍ କରାଯାଇଛି, ବିଭିନ୍ନ ବୁଥ ଗ୍ରହଣ ବ୍ୟବସ୍ଥା କେମିତି ଚାଲିଛି, ଠିକ୍ ସୁରୁଖୁରୁରେ ଚାଲିଛି କି ନାହିଁ, ତାହା ମଧ୍ୟ ବିଭିନ୍ନ ବୁଥକୁ ଯାଇକରି ପ୍ରଶାସନ ଯାଇକରି ଯାଞ୍ଚ କରୁଛି ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଏସ୍ କେ ସଦ୍ଦାମ। ଆମ ରିପୋର୍ଟର ଭାଲୁବସା ଗ୍ରାମ ପଞ୍ଚାୟତରୁ ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ସେଠାରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଜାରି ରହିଛି, ଭୋଟିଂ ଜାରି ରହିଛି। ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଏସ୍ କେ ସଦ୍ଦାମ।